ଦେଖନ୍ତୁ, ଓଡ଼ିଶାରେ ସମସ୍ତେ ଜାଣିଛନ୍ତି କ'ଣ କେଉଁଭଳି ଭାବରେ ବିଜୁ ଜନତା ଦଳର ଶାସନ ଏଠି ଚାଲିଛି। ଆଜି ଆଉ ଶେଷ ପର୍ଯ୍ୟାୟ ନିର୍ବାଚନ, ଆଜି ସନ୍ଧ୍ୟାବେଳୁ ନିର୍ବାଚନ ପ୍ରଚାର ସରିବ। ଇଏ ଯେଉଁ ଯେମିତି ଆମର ଗୋଟେ ଓଡ଼ିଆରେ କଥା ଅଛି, ହନୁ ମଲା ବେଳକୁ ସତ କହେ, ତ ସେଇଭଳି ଭାବରେ ଯେଉଁ ଗୁମାସ୍ତା ଯିଏ ରିମୋଟ ଧରି ସରକାର ଚଲାଉଛନ୍ତି, ଯାହାକୁ ନିର୍ଦ୍ଦେଶ ଦେଇଥିଲେ ନବୀନ ବାବୁ ସାରା ଓଡ଼ିଶାରେ ବୁଲିକି ଲୋକଙ୍କ ସୁଖ ଦୁଃଖ ବୁଝିବା ପାଇଁ, ଆଜି ପୁଣି ସେ କହୁଛନ୍ତି ଯେ ମୋର କେହି ଉତ୍ତରାଧିକାରୀ ଓଡ଼ିଶା ଜନସାଧାରଣ କରିବେ। ଇଏ ସମସ୍ତେ ଲୋକ ଜାଣିଛନ୍ତି। ଏ ଯେଉଁ ଗୁମାସ୍ତା ଯିଏ ଅଛନ୍ତି, ରିମୋଟ ଧରି ଶାସନ ଚଲାଉଛନ୍ତି, ଯାହାକୁ ମୁଁ କହୁଥିଲି ଯେ ବନ୍ଧକରେ ରଖିଛନ୍ତି, ବନ୍ଧକ ମୁକ୍ତ ହେଇନାହାନ୍ତି। ପ୍ରକୃତ ପକ୍ଷେ ସେ ଦେଖିଲେ ଯଦି ଲୋକ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛନ୍ତି ବିକଳ୍ପ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ, ତ ସେ ଦୃଷ୍ଟିରୁ ନିଜର ଯେଉଁ ଆଭ୍ୟନ୍ତରୀଣ ଗଣ୍ଡଗୋଳ ଅଛି, ଯେଉଁ କଥା ପ୍ରଧାନମନ୍ତ୍ରୀ ଗତକାଲି ସାଧାରଣ ସଭାରେ କହିଛନ୍ତି, ତାଙ୍କ ଦଳରୁ ଯେଉଁ ବିପଦ ଅଛି, 4 ତାରିଖ ଦିନ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଲୋକ ତାଙ୍କ ଉପରେ ଆକ୍ରମଣ କରିବେ ଗୁମାସ୍ତାଙ୍କ ଉପରେ, ସେଥିରୁ ବଞ୍ଚିବା ପାଇଁ ଇଏ ବର୍ତ୍ତମାନ ପ୍ରାୟୋଜିତ ସାମ୍ବାଦିକ ସମ୍ମିଳନୀ କହିକି ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଏଇଭଳି ନ୍ୟାୟରେ ଏ କଥାକୁ ପ୍ରାୟୋଜିତ ANI interview ଇଏ ପ୍ରସ୍ତୁତ କରିଛନ୍ତି ଗୁମାସ୍ତା ନିଜେ। ତ ଇଏ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ଯେଉଁମାନେ କ୍ରୀତଦାସ ଆଉ କିଏ ଟ୍ରାଫିକ୍ ପୋଲିସ ହେଉଛି, କିଏ ଟେଣ୍ଟ ଭିଡ଼ୁଛି, କାହାକୁ ଖାଇବାକୁ ଯୋଗାଡ଼ କିଏ କରୁଛି, ଏ ମନ୍ତ୍ରୀମାନେ କେଉଁଭଳି ସ୍ଥିତିରେ ଅଛନ୍ତି, ରାଜନୈତିକ ଲୋକ ଯିଏ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି ସେମାନେ କ'ଣ କରୁଛନ୍ତି, ଓଡ଼ିଶା ଲୋକ ଗଣମାଧ୍ୟମରେ ଦେଖିଛନ୍ତି। ଜଣେ ଗୁମାସ୍ତା ଗଲାବେଳକୁ ତାଙ୍କ ପାଇଁ ଟ୍ରାଫିକ୍ ମନ୍ତ୍ରୀ ସଜାଡ଼ୁଛନ୍ତି ଆଉ ଟେଣ୍ଟ ଭିଡ଼ୁଛନ୍ତି, ପ୍ରସ୍ତୁତି କରୁଛନ୍ତି ତାଙ୍କ ମିଟିଂର, ଆଉ ସେ ଯାଇକି ତାମିଲ ବାବୁ ଛିଡ଼ା ହେଉଛନ୍ତି ପେଣ୍ଡାଲରେ ଏକା। ଆଜି ମୁଖ୍ୟମନ୍ତ୍ରୀ ଯେଉଁ ନିର୍ବାଚନ ପ୍ରଚାର ନାଁରେ ଯେଉଁଠିକି ବୁଲି ଯେତିକି ଜାଗାକୁ ବି ଗଲେ ତାଙ୍କ ମାଇକି ଧରିକି ପାଖରେ ଠିଆ ହେଉଛନ୍ତି। ଇଏ କ'ଣ ଓଡ଼ିଆ ଲୋକଙ୍କର ସମ୍ମାନହାନି ଘଟିନି? ଏ ଓଡ଼ିଆ ସ୍ୱାଭିମାନ। ତେଣୁ ନିଜ ଦଳର ଆଭ୍ୟନ୍ତରୀଣ ଗଣ୍ଡଗୋଳରୁ ବଞ୍ଚିବା ପାଇଁ ଏ ପ୍ରାୟୋଜିତ ଇଏ ମାଡ଼ ମାରିକି ନିଜ ଦଳର ଲହୁ ଲୁହାଣ କରିବେ ଯୁବକମାନେ, କାର୍ଯ୍ୟକର୍ତ୍ତାମାନେ, ସେଥିରୁ ବଞ୍ଚିବା ପାଇଁ ଇଏ ପ୍ରାୟୋଜିତ ସାମ୍ବାଦିକ ସମ୍ମିଳନୀ।